ସିଂଘମ 3ରେ ନଜର ଆସିବେ ଅଜୟ ଦେବଗନ। ଖୁବ୍ ଶୀଘ୍ର ସିଂଘମ 3ର ସୁଟିଂ ଆରମ୍ଭ ହେବ। ଫିଲ୍ମ ନିର୍ମାତା ରୋହିତ ସେଟ୍ଟୀ ଏବେ ରଣବୀର ସିଂଙ୍କର ସର୍କସ ଫିଲ୍ମର କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ଏହାପରେ ସେ ଅଜୟ ଦେବଗନ ଷ୍ଟାରର ଫିଲ୍ମ ସିଂଘମ 3 କାମ ଆରମ୍ଭ କରିଦେବେ ବୋଲି କହିଛନ୍ତି। ତେବେ ରୋହିତ କହିଛନ୍ତି ଯେ ସେ ଫିଲ୍ମକୁ ନେଇ କାମ ଆରମ୍ଭ ହୋଇଛି। 2023 ଏପ୍ରିଲରୁ ସେ ସୁଟିଂ ଆରମ୍ଭ କରିବେ। ପର୍ଯ୍ୟନ୍ତ ଅଜୟ ଦେବଗନ ବି ତାଙ୍କ ଅଲଗା ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ରହିଛନ୍ତି। ରୋହିତ କହିଛନ୍ତି, ମୁଁ କିଛି ଦିନ ହେବ ସିଂଘମ ନିର୍ମାଣ କରିନାହିଁ। ସେଥିପାଇଁ ପୁଣି ଥରେ ସିଂଘମ ଆଣିବାକୁ ନେଇ ସେ ଖୁବ୍ ଉତ୍ସାହିତ ଅଛନ୍ତି। ସିଂଘମ ବ୍ୟତୀତ ରୋହିତ ଓ ଅଜୟଙ୍କର ଯୋଡ଼ି ଗୋଲମାଲ ସିରିଜରେ ବି କାମ କରିଛନ୍ତି। ରୋହିତ କହିଛନ୍ତି, ସିଂଘମର କାମ ଆରମ୍ଭ ହୋଇଯାଇଛି, ହେଲେ ଡିସେମ୍ବରରେ ସର୍କସ ରିଲିଜ୍ ହେବା ପରେ ଯାଇ ମୁଁ ସିଂଘମ କାମ ଆରମ୍ଭ କରିବି। ରୋହିତ ସେଟ୍ଟୀ ଓ ଅଜୟ ଦେବଗନଙ୍କର ଷ୍ଟାରର ସିଂଘମ ରିଟର୍ଣ୍ଣସ 2014 ଅଗଷ୍ଟ 15ରେ ରିଲିଜ୍ ହୋଇଥିଲା, ଆଉ ଏହା ବକ୍ସ ଅଫିସରେ ବ୍ଲକବଷ୍ଟର ବି ହେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।